ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ପୋଲିସକୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୁର୍ବୃତ୍ତଙ୍କ ମାଡ଼ରେ ଜରପଡ଼ା ଥାନାର ଜଣେ କନଷ୍ଟେବଲଙ୍କ ସହିତ ଅନ୍ୟ ଜଣେ ଏସ୍ଆଇ ଆହତ ହୋଇଥିଲେ। ଜରପଡ଼ା ଷ୍ଟେସନରେ ଟ୍ରେନ୍ରେ କୋଇଲା ପରିବହନକୁ ନେଇ ଦୀର୍ଘଦିନ ହେଲା ୟୁସୁଜା ଏବଂ ମେଟା ନାମକ ଦୁଇ କମ୍ପାନୀ ମଧ୍ୟରେ ବିବାଦ ଲାଗି ରହିଥିଲା। ମେଟା କମ୍ପାନୀ କିଛି ଘରୋଇ ଜାଗାକୁ କିଣି ରାସ୍ତା ନିର୍ମାଣ କରିଥିଲା। ପରେ ସେହି ଜାଗା ଉପରେ ୟୁସୁଜା କମ୍ପାନୀ ରାସ୍ତା ନିର୍ମାଣ କରିବାକୁ ଯାଇଥିଲା। ତେବେ ଜାଗା ଦେଇଥିବା ଲୋକ ବିକ୍ରି କରିଥିବା ଜାଗାକୁ ମାପଚୁପ କରି ନେବା ପାଇଁ କହିବା ପରେ ବିବାଦ ଆରମ୍ଭ ହୋଇଥିଲା। ଦୁଇ ଜଣ ପୋଲିସ କର୍ମଚାରୀ ସେହି ସ୍ଥାନକୁ ଯାଇଥିବା ବେଳେ କିଛି ଗୁଣ୍ଡା ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଗାଡ଼ି ଜବତ କରିଥିଲା।
ଜରପଡ଼ା ଥାନାର ଜଣେ ସବ୍ ଇନ୍ସପେକ୍ଟର, ଜଣେ କନେଷ୍ଟବଳ, ଏମାନେ ଯାଇଥିଲେ ଇନଭେଷ୍ଟିଗେସନ୍ କଲେକ୍ସନ୍ ଅଫ୍ ଇଣ୍ଟେଲିଜେନ୍ସ ପାଇଁ। ଦେଖିଲେ ଜଣେ ସେଇ ଜାଗାରେ ଏକ୍ସକାଭେଟର ଲଗେଇକି ଖୋଳା ହେଉଛି। ଇଏ ପଚାରିଥିଲେ କିଏ, ଇନକ୍ୱାରି କଲାବେଳେ ସେମାନେ ଟିକେ ମ୍ୟାନ୍ ହ୍ୟାଣ୍ଡ କରିଛନ୍ତି ସେ ଆମର ସବ୍ ଇନ୍ସପେକ୍ଟର ଆଣ୍ଡ କନେଷ୍ଟବଳକୁ। ଇଏ କନେକ୍ସନରେ ଜରପଡ଼ା ଥାନାରେ 437 ନମ୍ବର କେସ୍ ହେଇଛି ଏବଂ ସେ ମେସିନ୍, ଏକ୍ସକାଭେଟର ମେସିନ୍ ସିଜ୍ ହେଇଛି ଆଣ୍ଡ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବ। ଆଉ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।